ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଅନ୍ତର୍ଗତ ସୋତି ଟୋଲଗେଟ ପାଖରେ ବାଇକ୍ ନେଇ ଯାଉଥିବା ଯୁବକଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ବାଇକ୍ ଆରୋହୀଙ୍କ ଠିକଣା ମିଳିପାରିନାହିଁ। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡ଼ିକାଲକୁ ପଠାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ଓ ରାସ୍ତା କାମରେ ବେପାରୁଆ ମନୋଭାବ ପାଇଁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଚନ୍ଦ୍ରକାନ୍ତ ଖଣ୍ଡାଇ।
କ'ଣ ହେଇଛି, କ'ଣ କହିବେ?
ଏଠି ଯେଉଁ ତ୍ରୁଟିପୂର୍ଣ୍ଣ ଭାବରେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ଯେଉଁ DBL company, Dilip Buildcon Limited, ବାରମ୍ବାର ଏଇଭଳି ଆକ୍ସିଡେଣ୍ଟ ହେଉଛି। ପୂର୍ବରୁ ଡାଇଭରସନ୍ ଲେଖୁନାହାନ୍ତି, ଯେଉଁଠି ମନ ଇଚ୍ଛା ହେଉଛି ମାଟି ପକେଇଦେଲେ, ବନ୍ଦ କରିଦେଲେ। ଏଥିରେ ଆମର ପାଖ ଆଖ ଧନ ଜୀବନ କ୍ଷତି ହେଉଛି।
ଆଜି ଯୋଉ ଦୁର୍ଘଟଣା ହେଲା, କ'ଣ କହିବେ, କେମିତି ଘଟିଲା ଦୁର୍ଘଟଣା?
ଦୁର୍ଘଟଣା, ଏଇ ଯେଉଁ ଗାଡ଼ିଟି ଅଛି ତାକୁ ଟୋଟାଲ ଆସିକି ବାଡ଼େଇଲା। ସେ ପିଲାଟି ପଡ଼ିଗଲା। ପଡ଼ିଯିବା ଫଳରେ ତା ହେଲମେଟ୍ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ହେଲମେଟ୍ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ସମ୍ପୂର୍ଣ୍ଣ ଭାବରେ ଡିବିଏଲ୍ କମ୍ପାନୀ ଦାୟୀ। ପୁରା ମାସ ଧରି କାମ କରୁନି, ପକାଇ ରଖୁଛି। ସିଙ୍ଗଲ ରୋଡ, ଡାଇଭରସନ ନାହିଁ, କିଛି ନାହିଁ। ଏଠି ଧନ ଜୀବନ ନଷ୍ଟ କରିବା ପାଇଁ ଡିବିଏଲ୍ କମ୍ପାନୀ ହିଁ ନାହିଁ।